ହରି ଓଁ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ବୃକ୍ଷରୂପୀ ଜଗନ୍ନାଥ, ଦାରୁ ବ୍ରହ୍ମ ସନାତନ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟ ଆତ୍ମନ, ଜୈମିନି ଋଷି ସମସ୍ତ ପଣ୍ଡିତ, ଆଚାର୍ଯ୍ୟ, ତୀର୍ଥଦ୍ରଷ୍ଟା, ବ୍ରହ୍ମଚାରୀ ସମସ୍ତଙ୍କୁ ଏକତ୍ରିତ କରାଇ ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର କଥା ମାହାତ୍ମ୍ୟକୁ ସେ ଲୋକମୁଖରେ ତାଙ୍କର ମାଧ୍ୟମରେ ସମଗ୍ର ମାନବ ସମାଜକୁ ପ୍ରଦାନ କରୁଛନ୍ତି। ପଚାରୁଛନ୍ତି ଋଷିମୁନିଗଣମାନେ ଜୈମିନୀଙ୍କୁ, ହେ ସକଳ ଶାସ୍ତ୍ରବିଦ ପଣ୍ଡିତ ବିଦ୍ୱାନ ଜୈମିନି, ହେ ତ୍ରିକାଳଦର୍ଶୀ ପଣ୍ଡିତ ବିଦ୍ୱାନ ଜୈମିନି, ଯମରାଜ ମହାପ୍ରଭୁ ମା ଜଗଜ୍ଜନନୀଙ୍କର ଚରଣାରବିନ୍ଦରେ ଆଶ୍ରିତ ନେଇଛନ୍ତି। କାହିଁକିନା କଥା ପ୍ରସଙ୍ଗ କୋଉଠୁ ଆସୁଛି? କଥାଟା ଏପରି ଏକ ସନ୍ଧିସ୍ଥଳରେ ରହିଛି। କିଛି ଦିନ ଆମେ ରହିଗଲେ ପୁରୁଷୋତ୍ତମ ମାହାତ୍ମ୍ୟ ଶ୍ରବଣରେ। କଥାଟି ଏପରି ଏକ ସନ୍ଧିସ୍ଥଳରେ ରହିଛି, ସେ ସନ୍ଧିସ୍ଥଳଟିକି ଆମେ ଆଗ ଧରିବା ଦରକାର। ଗୋଟିଏ ପଟରେ ସ୍ୱୟଂ ଦେବର୍ଷି ନାରଦଙ୍କର ମାର୍ଗଦର୍ଶନରେ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ଅନେକ ଦୁଃଖ, କଷ୍ଟ, ପୀଡ଼ା, ଭୋଗ, ବାସନା, ଧର୍ମ, ଧନ, ଅର୍ଥ, କାମ, ମୋକ୍ଷ ସବୁ ତ୍ୟାଗ କରି ଆସି ଯେତେବେଳେ ପହଞ୍ଚିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏବଂ କ୍ଷେତ୍ର ସମ୍ବନ୍ଧରେ ଯାହା ଶ୍ରବଣ କରିଥିଲେ କୁଳ ନିଜର କୁଳପୁରୋହିତ ବିଦ୍ୟାପତିଙ୍କର ମୁଖାରବିନ୍ଦରୁ, ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି କ୍ଷେତ୍ରରେ, ଦେବର୍ଷି ନାରଦଙ୍କୁ ସେ ବାରମ୍ବାର କହୁଛନ୍ତି, ହେ ଦେବର୍ଷି, ମୋର ବାମାଙ୍ଗ ସ୍ଫୁରିତ ହଉଛି, ମୋର ବାମ ନୟନ ସ୍ଫୁରିତ ହଉଛି, ମୋ ମନ ଭିତରେ ମୋର ଚଞ୍ଚଳ ମନ କାହିଁ ଅସ୍ଥିର ହଉଛି, ମନ କାହିଁ ସ୍ଥିର ରହୁନାହିଁ, କୁଆଡ଼େ ଗଲେ ମୋର ପ୍ରଭୁ? ଦେବର୍ଷି ନାରଦ ତାଙ୍କର କଥାସ୍ଥଳରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି ବୋଲି କଥାଟିକୁ ସେ ଶ୍ରବଣ କରେଇ ଦେଇଛନ୍ତି। କ'ଣ ହେଲା? କି କଥା ହେଲା ଇଏ? କେଡ଼େ ବଡ଼ କଥା ହେଲା ଇଏ? ଯାହାଙ୍କ ଉଦ୍ଦେଶ୍ୟରେ ସର୍ବସ୍ୱ ତ୍ୟାଗ କରିଦେଇଛି, ଯାହାଙ୍କର ମୂଳ ଉଦ୍ଦେଶ୍ୟ ତାଙ୍କର କିଛି ନାହିଁ ଆଉ। ପ୍ରଭୁ, ଆପଣଙ୍କୁ ଟିକେ ଚର୍ମ ଚକ୍ଷୁରେ, ଏ ଦିବ୍ୟ ଚର୍ମ ଚକ୍ଷୁରେ ଆପଣଙ୍କର ସେଇ ଅପୂର୍ବ ନେତ୍ରକୁ ଟିକେ ଦର୍ଶନ କରିବି। ଏହା ହିଁ ଅଭିଳାଷ, ଏହା ହିଁ ଜୀବର ସ୍ୱାଭାବିକ ଅଭିଳାଷ ଅଟେ। ଜୀବ ସଦା ସର୍ବଦା ନିତ୍ୟ ଈଶ୍ୱରାଭିମୁଖୀ ହିଁ ହୋଇଥାଏ, କାରଣ ଈଶ୍ୱରଙ୍କ ଠାରୁ ସେ ଉତ୍ପନ୍ନ ଅଟେ। ତେଣୁ ଈଶ୍ୱରାଭିମୁଖୀ ହେବା ତାର ସ୍ୱାଭାବିକ କ୍ରିୟା ଅଟେ, ସ୍ୱାଭାବିକ ଗୁଣ ଅଟେ। ଆମମାନଙ୍କର ଆମେ ସିନା ନାନା କାମ, କ୍ରୋଧ, ଲୋଭ, ମୋହ, ଇନ୍ଦ୍ରିୟାଦି ମାନଙ୍କର ବଶବର୍ତ୍ତୀ ହେଇକିରି ଆମେ ଜାଣିପାରୁନାହୁଁ, କିନ୍ତୁ ଆମର ମୂଳ ଲକ୍ଷ୍ୟସ୍ଥଳ, ମୂଳ ଚିନ୍ତା ଈଶ୍ୱର ପ୍ରାପ୍ତି ହେବା। ତେଣୁ ଈଶ୍ୱରଙ୍କର, କାରଣ ଆମେ ଈଶ୍ୱରାଂଶୀ ଅଟୁ, ଆମର ଗତି ସେଇ ଆଡ଼ିକି ଯିବ। ଅଗ୍ନି ଅଗ୍ନିରେ ମିଶିବ, ଜଳ ଜଳରେ ମିଶିବ, ମାଟି ମାଟିରେ ମିଶିବ। ଏ ଶରୀର ପଞ୍ଚଭୂତର ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ପଞ୍ଚତତ୍ତ୍ୱରେ ଗଠନ ହୋଇଥିବା ଶରୀର ପଞ୍ଚତତ୍ତ୍ୱରେ ମିଶିବ। କିନ୍ତୁ ଏଠି ଯୋଉ ବିରାଜମାନ କରିଛନ୍ତି, ସର୍ବସ୍ୟ ଚାହଂ ଉଦିଶନ୍ନ ବିଷ୍ଣୁ ମତଃ ଶ୍ରୁତିଜ୍ଞାନ ପୋହନଞ୍ଚ, ସମସ୍ତଙ୍କର ହୃଦୟ ଭିତରେ ବିରାଜମାନ କରି ସର୍ବସ୍ୟ ଚାହଂ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି। ଆମେ କି ଭାବରେ, କି କଥାରେ, କି ପ୍ରକାରରେ କଥା କହୁଛେ, ଆମର ଭାବନା ଆପଣ ଜାଣିପାରିବେନି ସିନା, ସିଏ ସବୁ ଜାଣୁଛନ୍ତି। କାଳିଆ ସବୁ ଦେଖୁଛି, ସବୁ ହିସାବ କରୁଛି। ତା ହିସାବ ତା ଦେଖିବାରେ ଏପଟ ସେପଟ କିଛି ହେବ ନାହିଁ। ତେଣୁ ଏହା ଜୀବର ସ୍ୱାଭାବିକ ଗୁଣ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଜି ହତୋତ୍ସାହୀ ବସି ପଡ଼ିଛନ୍ତି ଏବଂ ଦେବର୍ଷି ନାରଦ କିପରି କ'ଣ ହେଲା ସେ ପ୍ରସଙ୍ଗକୁ ବିଭିନ୍ନ ମାଧ୍ୟମରେ ବୁଝେଇ କହୁଛନ୍ତି। ଯମଙ୍କର ପ୍ରାର୍ଥନାରେ ଲକ୍ଷ୍ମୀ ମହାପ୍ରଭୁଙ୍କୁ ଏଠି ଲୁଚେଇ ଦେଇଛନ୍ତି, ଏହା ହିଁ ସ୍କନ୍ଦ ପୁରାଣ କହୁଛନ୍ତି। ତେଣୁ ଯମ ପ୍ରାର୍ଥନା କରିଛନ୍ତି, ଯମରୁ ଯମ ମଧ୍ୟ ଋଷିମୁନି ମାନେ ପଚାରୁଛନ୍ତି, ହେ ଜୈମିନୀ ଋଷି, କିମିଅଧଷ୍ଟାତୃକಂ କ୍ଷେତ୍ର ତତ ସର୍ବಂ କଥୟ ସ୍ୱୟଂ ମେ ସୀମାନଂ ସ ପରିତ୍ୟେଜ ନିର୍ଭୟଂ ସଞ୍ଚରେ ଯଥା। କହୁଛନ୍ତି, ଏ ମାଙ୍କୁ କହୁଛନ୍ତି, କିମଧିଷ୍ଠାନಂ ତ୍ରୁକಂ କ୍ଷେତ୍ରಂ, ଏ କ୍ଷେତ୍ରର ସୀମା କ'ଣ, ଏ କ୍ଷେତ୍ରର ଭାବ କ'ଣ, ଏ କ୍ଷେତ୍ରର ଗୁଣ କ'ଣ? ଏବଂ ସୀମାନಂ ସମ୍ପରିତ୍ୟେଜଂ ନିର୍ଭୟಂ ସଞ୍ଚରେ ଯଥା। ହେ ମା କୃପାମୟୀ, ହେ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ, ତୁମେ ହିଁ ମତେ ସୀମା ଦେଖେଇ ଦିଅ। ଯେପରି ତୀର୍ଥରାଜ ସମୁଦ୍ର ଆମର ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ସୀମା ଉଲ୍ଲଙ୍ଘନ କରି କେବେ ଆସିବେନି। ବେଡ଼ି ହନୁମାନ ସେଠି ପଡ଼ିଛନ୍ତି, ଗୋଡ଼ରେ ବେଡ଼ି ପଡ଼ି ହନୁମାନ ଜି ଅଛନ୍ତି। ତାଙ୍କ ସୀମାକୁ ଡେଇଁ ସମୁଦ୍ର ଲହଡ଼ି କେବେ ଆସିନି ତ କିଏ କ'ଣ କହିବ, କେତେବେଳେ କ'ଣ ହବ ସେ କଥା ପଛ କଥା। ତାଙ୍କ ସୀମାକୁ ଲଙ୍ଘନ କରି ତ ଆସିନାହିଁ। ତେଣୁ କହୁଛନ୍ତି, ହେ ଜଗଜ୍ଜନନୀ କାମ୍ପିଲ୍ୟବାସିନୀ, ମତେ ସୀମା ଦେଖେଇ ଦିଅନ୍ତୁ, ମୁଁ କୋଉ ସୀମା, କାଳେ ଅକସ୍ମାତ ଭୁଲ ବଶତଃ ସେ ସୀମା ଭିତରେ ମୁଁ ପ୍ରବେଶ କରିଯିବି। ବୋଲେ ଜଗନ୍ନାଥ ଭଗବାନ କି। ଯମରାଜ କହୁଛନ୍ତି, ମୁଁ ଯଦି ସୀମା ଅତିକ୍ରମ ବସିଯିବି ମୋର ଅପରାଧ ହେଇଯିବ। ତେଣୁ ଆପଣ କୃପୟା କରିକିରି ହେ ଜଗଜ୍ଜନନୀ, ଜଗତର ବାସୀଙ୍କର କଲ୍ୟାଣ ନିମନ୍ତେ ଆପଣ ମତେ ବୁଝେଇ ଦିଅନ୍ତୁ, କହିଦିଅନ୍ତୁ, ସୀମାନಂ ସମ୍ପରିତ୍ୟେଜଂ ନିର୍ଭୟ ସଞ୍ଚରେ ଯଥା। ମତେ ଆପଣ ସୀମା ନିର୍ଦ୍ଧାରଣ କରିଦେଲେ ମୁଁ ନିର୍ଭୟରେ ମୋର ଯୋଉ କାର୍ଯ୍ୟ ଅଛି, ଭଗବାନ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱକୁ ନିଷ୍ଠାର ସହିତ ନିର୍ଭୟରେ ଆନନ୍ଦରେ କାର୍ଯ୍ୟକୁ ନିର୍ବାହ କରିପାରିବି। ମହାଲକ୍ଷ୍ମୀ ଯମଙ୍କୁ କହୁଛନ୍ତି। ମହାଲକ୍ଷ୍ମୀ ଶ୍ରବଣ କଲେ, କହିଲେ ଯା ହଉ, ତମ ମନ ହୃଦୟ ଭିତରେ ଯୋଉ ମାନ, ଯୋଉ ଅହଙ୍କାର, ଯୋଉ ଗର୍ବ ଥିଲା ଯମରାଜ, ତାହା ପ୍ରଭୁଙ୍କର ଇଚ୍ଛାରୁ ତମ ମନ ଭିତରୁ ଅହଙ୍କାର, ଗର୍ବ, ମାନ, ଅଭିମାନ ଗୁଡ଼ିକ ଗତି କରୁଛି। ପ୍ରଭୁ ଯେତିକି ଯେତିକି ଭିତରକୁ ପ୍ରବେଶ କରିବେ, ପ୍ରଭୁଙ୍କର ନାମକୁ, ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ଚିନ୍ତାଧାରାକୁ ଆମେ ଯେତିକି ହୃଦୟ ଭିତରେ ଘାଣ୍ଟି ହେବା, ସେ ମାନ, କ୍ରୋଧ, ଲୋଭ, ମୋହ, ଇନ୍ଦ୍ରିୟମାନଙ୍କର ଯେଉଁ ସବୁ ଲାଳସା ଅଛି, ଏଗୁଡ଼ାକ ଧୀରେ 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 ପ୍ରଶମିତ ହେଇଯିବ। ଇନ୍ଦ୍ରିୟ ଲାଳସା କାହାର ଯିବ ନାହିଁ ଆଜ୍ଞା। ଇନ୍ଦ୍ରିୟ ଲାଳସା କାରଣ ଏଗୁଡ଼ା ସହଜାତ ଗୁଣକୁ ନେଇ, ସହଜାତ ଗୁଣ ଏଗୁଡ଼ାକର।
ଆମେ ଏଇ ଗୁଣକୁ ନେଇ ଜନ୍ମ ହେଇଛେ। ଆମ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଆମେ ସବୁ ଇନ୍ଦ୍ରିୟମାନଙ୍କୁ ଧାରଣ କରି ଜନ୍ମ ହେଇଛେ। କେବଳ ତା ପାଇଁ ଔଷଧ କ'ଣ? ସେ ଭାରି ବଳିୟାର ଇନ୍ଦ୍ରିୟମାନେ। ଏ ଇନ୍ଦ୍ରିୟମାନେ ଏତେ ବଳିୟାର, ତାଙ୍କୁ ଦମନ କରିବା ଭାରି କଷ୍ଟ। ସେତିକି ସଂଯମୀ ନହେଲେ, ସେତିକି ଈଶ୍ୱର ନିର୍ଭରଶୀଳ ନହେଲେ, ଈଶ୍ୱର ଶରଣାଗତି ନହେଲେ ଆପଣ ତାଙ୍କୁ ଦର୍ପ, ତାଙ୍କର ଦର୍ପକୁ ନାଶନ କରିବା, ଦମନ କରିବା ଭାରି କଷ୍ଟ। ରସଗୋଲାଟି, କୌଣସି ଉତ୍ତମ ଖାଦ୍ୟ ଦେଖିଦେଲେ ଆମର ଲୋଭ ଆସିଯାଉଛି। ଖଟା ଯିଏ ଯଦି ଖାଉଛି, ଆମର ଏପଟୁ ପାଟିରେ ଲାଳ ବୋହି ପଡୁଛି। ମୁଁ ଖଟା ଖାଉନି, ଖଟାକୁ ଦେଖି ଲାଳ ବୋହି ପଡୁଛି। ତେଣୁ ଏଇ ଇନ୍ଦ୍ରିୟମାନଙ୍କର ଯୋଉ ବଳ, ସେ ବହୁତ ବଳିୟାର ସେଗୁଡ଼ାକ। ଏଗୁଡ଼ାକ ସହଜାତ ଗୁଣ, ଆମେ ଏଗୁଡ଼ାକ ଧରିକିରି ଆସିଛେ। ତେଣୁ ଏଗୁଡ଼ାକୁ ଦମନ କରିବାକୁ ହେଲେ ଅହର୍ନିଶି ଅହର୍ନିଶି ନାରାୟଣ ଭଗବାନଙ୍କର ନାମକୁ ଅନ୍ତଃକରଣ ଭିତରେ, ହୃଦୟ ଭିତରେ ବାରମ୍ବାର ଚିନ୍ତନ କରିବା, ସ୍ମରଣ କରିବା, ଉଚ୍ଚାରଣ କରିବା, ଅଧ୍ୟୟନ କରିବା, ଅଧ୍ୟାପନ କରିବା ଏବଂ ସତ୍କର୍ମ ଦ୍ୱାରା ଆମକୁ ସତ୍ ରାସ୍ତା, ସତ୍ ମାର୍ଗ, ସତ୍ ବିଚାରଧାରା ଏଗୁଡ଼ାକ ଧୀରେ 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 ଲୁଚିଯିବେ। ଟିକିଏ ଦୁର୍ବଳତା ପାଇଗଲା ମାନେ ତତ୍କ୍ଷଣାତ୍ ଉଠିଯିବେ ସିଏ। ହଁ, ହୁସିଆର ସେ ଇନ୍ଦ୍ରିୟମାନଙ୍କୁ। ଇନ୍ଦ୍ରିୟମାନଙ୍କୁ ଦମନ କରି ରଖିବା ଖାଲି କହିଦେଲେ ହବ କି ଆଜ୍ଞା? ଆକୁ କାର୍ଯ୍ୟରେ କରିବାର ମଧ୍ୟ ଆବଶ୍ୟକତା। ସେଥିପାଇଁ ବହୁତ ସାଧନା ଦରକାର। ଯେପରି ପିଲାଟିଏ ପାଠ ପଢ଼ିକିରି ଆଜି IAS ହେଉଛି, OAS ହେଉଛି, ଜଜ୍ ହେଉଛି, ସହଜରେ ହେଇଯାଉନି। ସେତିକି ଅଧ୍ୟବସାୟ ସେ କରିଛି, ସେତିକି ପାଠ ପଢ଼ୁଛି, ସେତିକି ଏକନିଷ୍ଠ ଭାବ, ତା ମନ ଭିତରେ ଆଉ କିଛି ଚିନ୍ତା ନାହିଁ। ସେ ଅନନ୍ୟ ଭାବରେ ତା ଭିତରେ ପ୍ରବେଶ କରୁଛି ବୋଲି ସେ ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ପାରୁଛି। ଆଉ ଆମେମାନେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ଯେ ଖରାପ ତା ନୁହେଁ, କିନ୍ତୁ ତାଙ୍କର ଏକନିଷ୍ଠ ଏକ ବିଚାରଧାରା, ଏକନିଷ୍ଠ ଭାବ ତାଙ୍କର ଅଭାବ ରହୁଛି। ତେଣୁ ଏକନିଷ୍ଠ ଭାବ ଦ୍ୱାରା, ଏକାନ୍ତ ଚିନ୍ତନ ଦ୍ୱାରା ଅହର୍ନିଶି ତାଙ୍କୁ ଯଦି ଆମେ ସ୍ମରଣ, ଚିନ୍ତନ, ପୂଜନ, ଭାବନା, ଭଜନ, କୀର୍ତ୍ତନ କରିବା, ଏ ଇନ୍ଦ୍ରିୟ ଗୁଡ଼ିକ ଆମର ସ୍ୱତଃପୁତ ବଶବର୍ତ୍ତୀ ହେଇ ରହିଯିବେ। ଏ କାମ, କ୍ରୋଧ, ଲୋଭ, ମୋହ ଏଗୁଡ଼ିକ ଧୀରେ ଧୀରେ ମଧ୍ୟ ପ୍ରଶମିତ ହେଇଯିବ। ସେ କିନ୍ତୁ ଉଙ୍କୁଥିବେ, କୋଉଠି ଟିକେ ଛିଦ୍ର ହେଇଗଲେ ଆମେ ବାହାରିଯିବୁ। ଗୋଟିଏ ଗୋଟିଏ ଇନ୍ଦ୍ରିୟ ଜୀବମାନଙ୍କର ପ୍ରଖର ହେତୁ ସେଇ ଇନ୍ଦ୍ରିୟ ହିଁ ତାର ମୃତ୍ୟୁର କାରଣ ହେଇଥାଏ। ଗୋଟିଏ ଗାଁରେ ଯାଉଥିବେ ଆପଣ, ଗୋଟେ ପୋଖରୀରେ ଗୋଟେ ବଇଁଶୀ ପକେଇକିରି ଗୋଟେ ଲୋକ ବସିଛି। ତା ସେ କଣ୍ଟାରେ ଗୋଟେ ଜିଆ ଲଗେଇଛି କି ଗୋଟେ କ'ଣ ଲଗେଇଛି, ବସିଛି। କାହିଁ ବସିଛି ସେ ଜିଆଟିଏ? କାହିଁ ଲଗେଇଛି ନା ଯୋଉ ମାଛଟି ଆସିବ, ସେ ରସନେନ୍ଦ୍ରିୟର, ତାର ରସନେନ୍ଦ୍ରିୟ ଖାଇବାର ଶକ୍ତି ଅଧିକ ଅଟେ। ତେଣୁ ସିଏ ଆସିଲା ଲୋଭ କରିକିରି ତାକୁ ଖାଇବା ପାଇଁ, ତାକୁ ଧରିଲା, ମଲା। ତେଣୁ ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ଇନ୍ଦ୍ରିୟ ଶକ୍ତି ଅଧିକ ଥାଇ ଏବଂ ସେଇ ଇନ୍ଦ୍ରିୟ ଶକ୍ତିର ପ୍ରଭାବରେ ସେ ମୃତ୍ୟୁବରଣ କରୁଛି। ତାର ମୃତ୍ୟୁର କାରଣ ଦେଖିବେ ସେ ଆଇଥିବ। ଏବଂ ଆମେ ମନୁଷ୍ୟ ପାଞ୍ଚଟି ଯାକ ଇନ୍ଦ୍ରିୟ ଆମର ବଳିଆନ, ପୁରା ଏକଦମ ମାନେ ବିଶ୍ୱଯୋଦ୍ଧା ସେମାନେ। ଏ ପାଞ୍ଚଟି ଯାକ ଇନ୍ଦ୍ରିୟକୁ ଦମନ କରିବାକୁ କୋଉ ଔଷଧ ଅଛି? ତାର ଏକମାତ୍ର ଔଷଧ ପ୍ରଭୁ ସ୍ମରଣ। ଆମେ ଯେଉଁ ଅଂଶରୁ ଉତ୍ପତ୍ତି, ସେଇ ଅଂଶ ଯେଉଁ ଆମର ଯେଉଁ ମୂଳ ମାଲିକ ପ୍ରଭୁ, ସେ ଅନେକ ରୂପରେ ବିଦ୍ୟମାନ ହେଇଛନ୍ତି। ତାଙ୍କୁ ଆପଣ ଯେଉଁ ରୂପରେ ସ୍ମରଣ କରନ୍ତୁ, ସେ ଆପଣଙ୍କୁ ଏ ସତମାର୍ଗ ଦେଖେଇବେ। ତେଣୁ ଭଗବାନ କହୁଛି, ମା କହୁଛନ୍ତି, ଯାହା ହଉ ତମ ମନ ଭିତରେ ଯେଉଁ ଅଭିମାନ ଥିଲା, ଯେଉଁ ଅହଙ୍କାର ଥିଲା, ଯମରାଜ ପ୍ରଭୁଙ୍କର କୃପାରୁ ସେ ମାନ, ସେ ଅଭିମାନ ଗୁଡ଼ାକ ତମେ ଚୂର୍ଣ୍ଣ କରିଦେବାରୁ ତମ ହୃଦୟ ଭିତରେ ଭକ୍ତି ଭାବ ଜାଗ୍ରତ ହଉଛି। ଏଗୁଡ଼ାକ ରହିଲେ ଭାବ ଭକ୍ତି ଆସିବନି ଆଜ୍ଞା, ଆସିବନି। ମୁଁ ଅହଙ୍କାରୀ, ହସିବା ମଧ୍ୟ କଷ୍ଟ। ଏ ଅହଙ୍କାରୀ ଲୋକ ଗୋଟେ ହୃଦୟ ଖୋଲି ହସି ପାରିବନି। କ'ଣ ତୁ ଜୀବନ ପାଇବୁ ବାବା? ଗୋଟେ ଅହଙ୍କାରୀ ଲୋକ ଗୋଟେ ପ୍ରେମରେ ଗୋଟେ ହୃଦୟ ଖୋଲିକିରି, ମନ ଖୋଲିକିରି ଗୋଟେ ହସିବା ଭାରି କଷ୍ଟ। ବଚନକେ ଦରିଦ୍ରତା, କଥା କହିବା ମଧ୍ୟ କଷ୍ଟ। ତେଣୁ ବଚନରେ ଦରିଦ୍ର ହୁଅ ନା, ପ୍ରେମ ହେଇଯା।
ଯେତେବେଳେ ଯାହା ଭଗବାନ ଦଉଛନ୍ତି, ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମ ପ୍ରତି ସବୁବେଳେ ଭଗବାନଙ୍କର ଦୟା କୃପା ଅନେଇ ରହିଛନ୍ତି ଆମ ପ୍ରତି। ଆମେ ଥରେ ଡାକିଲେ ସେ 100 ଥର ଓ କରିବେ, କିନ୍ତୁ ସେ ଥରେ ଡାକିବାଟା ଡାକିବା ପରି ହବାର ଅଛି, ଲୋକ ଦେଖେଇଲା ପରି ହବନି। ଡାକୁଛି ବୋଲି ଲୋକ ଜାଣନ୍ତୁ ବୋଲି ହବନି। ଯିଏ ଯାହାକୁ ଡାକୁଛ ସିଏ ଜାଣିବା ଦରକାର, ବାସ୍ତବରେ ଇଏ ମତେ ଡାକୁଛି ନା ଡାକୁନି, ଏମିତି ଲୋକ ଦେଖେଣିଆ ଗୋଟେ ରୋଲ କରୁଛି। ସବୁ ଜାଣନ୍ତି ସିଏ। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତମ ମାୟା କାହାଣୀ? ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ଦୀନବନ୍ଧୁ ମୁରଲୀ ପାଣି, ତାଙ୍କ ମାୟାକୁ କିଏ ବୁଝିବା ଆମେ ତମେ ଲୋକ? ବ୍ରହ୍ମାଦି ଦେବତା ମାନେ କହୁଛନ୍ତି ପରା, ଯମ ସ୍ୱୟଂ ଧାତା ଜାଣି ପାରୁନାହାନ୍ତି ଯାହାକୁ, ତାକୁ ମୋ ପରି ଅଧମ ଅକିଞ୍ଚନ ଯମ କହୁଛନ୍ତି, ମୁଁ କଣ ଜାଣିବି? ତେଣୁ ଯମ ମହାଲକ୍ଷ୍ମୀ କହୁଛନ୍ତି, ସାଧୁତେ ବୁଦ୍ଧିରୁତ୍ପନ୍ନା। ମା ଟିକେ ହସିଲେ ଯମରାଜଙ୍କର କଥାକୁ ଶ୍ରବଣ କରି। କାମ୍ପିଲ୍ୟବାସିନୀ କରୁଣାମୟୀ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱେଶ ବୀଜಂ ପରମାସି ମାୟାମ ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବମୁକ୍ତି ହେତୁ। ମା ତ ଦୟାଳୁ କୃପାଳୁ ଜଗଜ୍ଜନନୀ ସିଏ। ଯମଙ୍କର ଏତାଦୃଶ ଯେ ସବୁବେଳେ ମୁଣ୍ଡକୁ ଏମିତି ମଥାକୁ ଉପରକୁ ଟେକି ରହିବା ଲୋକ, ଆଖି ଯାହାର ସାରା ଦଶ ଦିଗକୁ କଟାକ୍ଷ ଚାହାଣୀ, ଯାହା ଉପରେ ଯମର ନଜର ପଡ଼ିଗଲା, ତା ବେଳା ବୁଡ଼ିଲା ବୋଲି ଲୋକ ଭୟ କରନ୍ତି। କିଏ ଯେ ସପନ ଦେଖିଦେଲା, ଯେମିତି କଂସ ସପନ ଦେଖି ବାଉଳି ଚାଉଳି ହେଲା, ଯିଏ ନାମ ଶୁଣିଲେ ଭୟ ହେଇଯାଏ, ଯୋଉ ଯମଙ୍କର ନାମ, ଯାହାର ଅନ୍ୟ ନାମ କାଳ, ଯାହାର ଅନ୍ୟ ନାମ ମୃତ୍ୟୁ, ଯେ ଶୁଣିବ ସେ ଭୟଭୀତ ହେଇଯିବ। ଭଗବତୀ କାମ୍ପିଲ୍ୟବାସିନୀ ପରମ କଲ୍ୟାଣମୟୀ ଜଗଜ୍ଜନନୀ ଜୈମିନୀ ଋଷି କହୁଛନ୍ତି, ହେ ଋଷିଗଣମାନେ, ହେ ମୁନିଗଣମାନେ, ହେ ବ୍ରହ୍ମଦର୍ଶୀଗଣମାନେ, ହେ ବ୍ରହ୍ମଚାରୀଗଣମାନେ, ହେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟଗଣମାନେ, ଯମରାଜଙ୍କ ହୃଦୟ ଭିତରେ ଏପରି ଭାବନା ଆସିଛି। ସ୍ୱୟଂ ମହାଲକ୍ଷ୍ମୀ କହୁଛନ୍ତି ଯମଙ୍କର କଥା ବଚନ ନିବେଦନ ଶ୍ରବଣ କରି, ସାଧୁତେ ବୁଦ୍ଧିରୁତ୍ପନ୍ନା ବିଷ୍ଣୁ ସନ୍ନିଧିମାଶ୍ରିତା ଅଦ୍ଭୁତଂ କଥୟାମ୍ୟେତତ୍ କ୍ଷେତ୍ରସ୍ୟ ରବିନନ୍ଦନ। ବୋଲେ ଜଗନ୍ନାଥ ଭଗବାନ କି ହେ ରବିନନ୍ଦନ, ଯମ ହେଉଛନ୍ତି ରବିଙ୍କର ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟଙ୍କ ଠାରୁ ଯିଏ ଉତ୍ପନ୍ନ।
ଜୟ।
ମା ଲକ୍ଷ୍ମୀ କହୁଛନ୍ତି, ହେ ରବିନନ୍ଦନ, ହେ ଯମରାଜ, ହେ ଧର୍ମରାଜ, ସାଧୁତେ ବୁଦ୍ଧିରୁତ୍ପନ୍ନ ବିଷ୍ଣୁ ସାନ୍ନିଧ୍ୟମାଶ୍ରିତା, ବିଷ୍ଣୁଙ୍କ ନିକଟରେ ତୁମ୍ଭର ଏଇ ବୁଦ୍ଧି ଉତ୍ପନ୍ନ ହୋଇଛି, ଏହା ହିଁ ପ୍ରଶଂସନୀୟ, ଏହା ହିଁ ଆନନ୍ଦମୟ। ମହାଲକ୍ଷ୍ମୀ କହୁଛନ୍ତି ଯମଙ୍କୁ, କହିଲେ ସାଧୁତେ ବୁଦ୍ଧିରୁତ୍ପନ୍ନା ବିଷ୍ଣୁ ସାନ୍ନିଧ୍ୟମାଶ୍ରିତା। ହେ ରବିନନ୍ଦନ, ବିଷ୍ଣୁଙ୍କ ନିକଟରେ ତମର ଯୋଉ ଭାବ, ଯୋଉ ପ୍ରେମ, ଯୋଉ ବିଶ୍ୱାସ, ଯୋଉ ଆତ୍ମୀୟତା ଉତ୍ପନ୍ନ ହୋଇଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ଯାହା ଶ୍ରବଣ କରି ତୁମର ମୁଖାରବିନ୍ଦରୁ ଏକଥା ଶ୍ରବଣ କରି ଯିଏ କାହାକୁ ଡରେ ନା, ଯାହାକୁ ଜଗତ ଡରନ୍ତି, ତାକୁ ଭଗବାନ ଏପରି ଶକ୍ତି ଦଣ୍ଡ ଦେଇଛନ୍ତି, ସେ କାହାକୁ ଡରେ ନା, ତାଙ୍କୁ ସମସ୍ତେ ଡରନ୍ତି। ଦେବତା ହେଲେ ମଧ୍ୟ ଯଦି ମାନବ ଶରୀର ଧାରଣ କରି ଜନ୍ମ ହେଉଛନ୍ତି, ସେ ମଧ୍ୟ ମୃତ୍ୟୁର ଯମ ତା ପାଖରେ ଆସି ପହଞ୍ଚି ଯାଉଛନ୍ତି। ତେଣୁ ଏ ବିଷ୍ଣୁ ସାନ୍ନିଧ୍ୟମାଶ୍ରିତା, ଏହା ଭଗବାନଙ୍କର ଯୋଉ ବ୍ରହ୍ମଙ୍କ ପ୍ରତି ଆମର ଯୋଉ ଭାବ ଉତ୍ପନ୍ନ ହେଉଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ, ଅତ୍ୟନ୍ତ ଆନନ୍ଦନୀୟ। ଏହା ହିଁ ମୁଁ ତୁମର ଭାବ ତମଠାରୁ ଆଶା କରୁଥିଲି। ଅଦ୍ଭୁତମ କଥୟାମେତତ୍ କ୍ଷେତ୍ରସ୍ୟଂ ରବିନନ୍ଦନ। କହିଲେ ହେ ରବିନନ୍ଦନ, ଏ କ୍ଷେତ୍ର ଏପରି କ୍ଷେତ୍ର, ଯୋଉ କ୍ଷେତ୍ରରେ କୌଣସି ବିଚାର ରହେ ନା। ଯିଏ ଯୋଉ କର୍ମ କରୁ, ମୋକ୍ଷଣାମ ସର୍ବ ପାପାନାಂ ଦାରଣಂ ସକଳାପଦଂ, ସମସ୍ତ ଦୁଃଖ ବିପଦ ଆପଦରୁ ହିଁ ଭଗବାନ ମୋକ୍ଷ ପ୍ରାପ୍ତ କରିଥାନ୍ତି ସମସ୍ତ ପାପରୁ। ଯିଏ ଯୋଉ ପାପ କରୁ, କିଏ ବ୍ରହ୍ମ ହତ୍ୟା କରୁ, ଦେ ଋଷି ହତ୍ୟା କରୁ, କିଏ ଜୀବ ହତ୍ୟା କରୁ, କିଏ ଯେ କେହି ହତ୍ୟା କରୁ, ଯେତେ ବଡ଼ ପାପ କରୁଛନ୍ତି। ଆମେ ପ୍ରଥମରୁ ଶୁଣୁଛେ ଅମ୍ବରୀଶ ପୁଣ୍ଡରୀଙ୍କର କଥା। ସେ ଏପରି ପାପ କରିଥିଲେ ଧରଣୀ ମଧ୍ୟ ତାକୁ ଧାରଣ କଲାନି, ଭୂମି ଫାଟିଗଲା। କୌଣସି ଶାସ୍ତ୍ରରେ ଯୋଉ ପାପ ଆମେ କରୁଛେ, ସେ ପାପର ପ୍ରାୟଶ୍ଚିତ ବହୁ ଶ୍ରୁତିଶାସ୍ତ୍ର ମାନଙ୍କର ଉଲ୍ଲେଖ ରହିଛି। ଆମେ ବିଲେଇଟିଏ ମାରିଲେ ବ୍ରାହ୍ମଣ ଦେବତାଙ୍କୁ ପଚାରିବା, ଆଜ୍ଞା କ'ଣ କରିବା, ବିଲେଇଟିଏ ମରିଗଲା, କୁକୁରଟିଏ ମରିଗଲା, ଗାଈଟିଏ ମରିଗଲା, ତାର ପ୍ରାୟଶ୍ଚିତ କର୍ମ ଆମର ସଂହିତା ଇତ୍ୟାଦିରେ ଶାସ୍ତ୍ରରେ ଲେଖା ହେଇଛି। ବିଲେଇଟିଏ ମରିଗଲା, ଲୁଣ କମ୍ବଳ ଦାନ କର ଏବଂ ସେ ପାପ ଦୋଷରୁ ତମେ ଖଣ୍ଡିତ ଉଦ୍ଧାର ପାଅ। ପ୍ରତ୍ୟେକ କାର୍ଯ୍ୟରେ ସେପରି ସମାକାରଣ ଥୁଆ, କିନ୍ତୁ ସେ ଏପରି କର୍ମ କରିଛନ୍ତି ଅମ୍ବରୀଶ ପୁଣ୍ଡରୀକ, ଯାହାର ପାପର ପ୍ରାୟଶ୍ଚିତ ମଧ୍ୟ ଶାସ୍ତ୍ରରେ ଲେଖା ହେଇନି, ମୁନି ଋଷିମାନେ ମଧ୍ୟ ତାକୁ ମାର୍ଗଦର୍ଶନ କରିପାରିଲେ ନାହିଁ। ଏଇ କ୍ଷେତ୍ରକୁ ଆସି ସେ ଉଦ୍ଧାର ପାଇଥିଲେ। ତେଣୁ କହୁଛନ୍ତି ଏଇ ଯୋଉ ଭାବନା ତମ ଭିତରେ ଯମ, ତମ ଭିତରେ ଯୋଉ ଭାବନା ହେଇଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଏଇ ଜୈମିନୀ ଋଷି କହୁଛନ୍ତି ଯେ ଯମରାଜ ମହାଲକ୍ଷ୍ମୀଙ୍କୁ ପୁନର୍ବାର ନିବେଦନ କରୁଛନ୍ତି ଯେ ଏଇ ଯୋଉ କ୍ଷେତ୍ରରେ ମୋ ହୃଦୟ ଭିତରେ ଯୋଉ ଭାବନା ଆସିଛି, ଯୋଉ ଚିନ୍ତା ଆସିଛି, ଲକ୍ଷ୍ମୀ କହୁଛନ୍ତି ଏ କ୍ଷେତ୍ରର ଆଶ୍ଚର୍ଯ୍ୟ ବିଷୟ କହୁଛି, ତମେ ଶ୍ରବଣ କର। ମହାପ୍ରଭୁ ଯମରାଜ କହୁଛନ୍ତି, ପ୍ରଭୁ ହେ ମା ଜଗଜ୍ଜନନୀ, ତୋର ମୁଖାରବିନ୍ଦରୁ ଏ କ୍ଷେତ୍ର ସମ୍ବନ୍ଧରେ ମୁଁ ଶୁଣିବାକୁ ଚାହୁଁଛି। ମୁଁ ଏ ବିଷୟରେ ଟିକିନିକ ଭାବରେ ନ ଜାଣିଲେ ଏ କ୍ଷେତ୍ରକୁ କେମିତି ଛାଡ଼ି ଦେଇ ପଳେଇବି? ଯିଏ ତ ଯାହା କରିବା ଆସି ଏଠି ଛିଡ଼ା ହେଲେ ମୋକ୍ଷ ପ୍ରାପ୍ତ ହେଇଯିବ, ତାହେଲେ ଆଉ ଦୁନିଆର ତ କିଛି ଭାରସାମ୍ୟ ରହିବନି, ଅସ୍ତିତ୍ୱ ରହିବ ନାହିଁ, କିଏ କାହାକୁ ମାନିବେ ନାହିଁ। ବ୍ରହ୍ମହତ୍ୟା କରିଦେବା, କ୍ଷେତ୍ରକୁ ପଳେଇ ଆସିବା, ଆମେ ମୋକ୍ଷ ପ୍ରାପ୍ତ ହେଇଯିବା। କାହିଁକିନା କ୍ଷେତ୍ର ଦେବତାଙ୍କର ଗୁଣ ସେୟା, ସ୍ୱଭାବ ସେୟା, ଧର୍ମ ସେୟା। ତେଣୁ ଯମରାଜ ମଧ୍ୟ ବଡ଼ ଚାଲାକ, ନିଜର କର୍ତ୍ତବ୍ୟ, ନିଜର କାର୍ଯ୍ୟ, ନିଜର ବିଚାରକୁ କିପରି ଅକ୍ଷୁଣ୍ଣ ରଖାଯିବ, କୌଣସି ତ୍ରୁଟି ଯେମିତି ନ ରହିଥାଏ, ସେଥିପ୍ରତି ଧ୍ୟାନ ଦେଇ ଲକ୍ଷ୍ମୀ କହୁଛନ୍ତି ଏ କ୍ଷେତ୍ରର ଆଶ୍ଚର୍ଯ୍ୟ ବିଷୟ ମୁଁ ତମକୁ କହୁଛି, ତମେ ଶ୍ରବଣ କର। ଯାହା ଶ୍ରବଣ ଦ୍ୱାରା ତମେ ଜାଣିପାରିବ ଯେ କାହିଁକି ଏଠି ତୁମର କୌଣସି ଆଇନ କାନୁନ କିଛି ତମର ଲାଗୁ ହୋଇପାରିବ ନାହିଁ, ଏହା ହିଁ ତମେ ଜାଣିବା ଦରକାର। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।